ସେ ଅନନ୍ୟ ଓ ଅନୁପମା, ସେ ରମଣୀୟା ଓ ଅତୁଳନୀୟା, ସେ ସକଳ ଶକ୍ତି ଓ ସାଧନାର ଉତ୍ସ, ସେ ବିଧାତାର ବିଚିତ୍ରତମ ସୃଷ୍ଟି, ଭାବ ଓ ଅନୁରାଗର ସେ ରାଗିଣୀ, ସେ ରମଣୀ, ସେ ସୀତା, ଅଗ୍ନି ଓ ଭୂମିର ଦୁହିତା। ଅଗ୍ନି ପରୀକ୍ଷାରେ ସେ ମହାସତ୍ୟ ଓ ଚରମ ନିଷ୍ଠାର ନାୟିକା। ସେ ରାଣୀ, ସେ ବନଚାରିଣୀ, ସେ ପରମ ତପସ୍ୱିନୀ, ସେ ରମଣୀ। ସେ ନୀଳ ଅଗ୍ନି ଶିଖାର ଯନ୍ତ୍ରଣା ରାଗିଣୀ, ସେ ରାଇ ବିନୋଦିନୀ, ସେ ଖଣ୍ଡିତା ବିରହିଣୀ, ସେ ରାସ ଓ ରସର ମହାକାମିନୀ, ସେ ପ୍ରେମ ଓ ତପସ୍ୟାର ଜ୍ୱଳନ୍ତ ଜୀବନୀ, ସେ ରମଣୀ। ସୃଷ୍ଟିର ପ୍ରାରମ୍ଭରୁ ସେ ଆମ ଜୀବନର ଧାତ୍ରୀ ଓ ଧରଣୀ, ସେ ରମଣୀ। ସେ ସନାତନୀ, ସେ ନାରାୟଣୀ, ସେ ଆଜିର କାହାଣୀ, ସେ ଆଜିର କାହାଣୀ, ସେ ରମଣୀ, ସେ ରମଣୀ।
ରାଧିକା ରସିକା। ସେ ଯେ ଆଜିର ନାୟିକା।
ତମରି ଜୀବନେ ମୁଁ ଯେ ଅଗ୍ନିର ଆହୁତି, ଜୀବନ ମୋ ଅଗ୍ନିର ପରୀକ୍ଷା। ମୁଁ ତୁମର ତ୍ୟାଗର ତପସ୍ୱିନୀ। ମୋ ଜୀବନ ଦହନର ଭାଷା, ମୋ ଜୀବନ ଦହନର ଭାଷା।
ବନେ କୁସୁମିତ ଲତା, ମୂର୍ତ୍ତିମତୀ କିବା ପ୍ରଭା ରାଶି ପବିତ୍ରତା। ବିଧାତା କି ଚିତ୍ର ଚିତ୍ର ରମଣୀ ଶରୀର, ତହୁଁ ବଳି କିବା ଅଛି ଜଗତେ ରଚିର। ସେ ଯେ ତପସ୍ୱିନୀ ସୀତା, ସେ ଯେ ତପସ୍ୱିନୀ ସୀତା, ସେ ଯେ ତପସ୍ୱିନୀ ସୀତା।
ମୁଁ ଯେ ସେଇ ରାଧାରାଣୀ, ରାଇ ବିନୋଦିନୀ, ରାସ ଓ ରସର ମହାକାମିନୀ, ପ୍ରେମ ଓ ବିରହର ଅଲିଭା କାହାଣୀ। ମୁଁ ରସିକାମାନଙ୍କ ଶିରୋମଣି, ଶିରୋମଣି।
ସେଦିନ ଅବଳା ନୁହେଁ ମୁଁ ଦୁର୍ବଳା, ଭାଙ୍ଗିବି ନାହିଁ ମୁଁ ପୁରୁଷ ଆଗେ। ପୁଣି ଉଠିବି, ପୁଣି ଜାଗିବି ମହାଶକ୍ତିର ଦମନ ଆଗେ, ମହାଶକ୍ତିର ଦମନ ଆଗେ, ମହାଶକ୍ତିର ଦମନ ଆଗେ।
କଣ୍ଟାଧାର ଅସ୍ତ୍ରଧାର ଅଗ୍ନିର ଗାର ଜୀବନ ମୋର। କଣ୍ଟାଧାର ଅସ୍ତ୍ରଧାର ଅଗ୍ନିର ଗାର ଜୀବନ ମୋର। କେତେ ଅପମାନ, କେତେ ଗଞ୍ଜନା, କେତେ ଅପମାନ, କେତେ ଗଞ୍ଜନା, ଜୀବନ ସାରା ଯାତନା ମୋର। କଣ୍ଟାଧାର ଅସ୍ତ୍ରଧାର ଅଗ୍ନିର ଗାର ଜୀବନ ମୋର।
ନାରୀ ସିଏ ଶକ୍ତିର ଆଧାର। ଆଜିର ନାରୀ ସିଏ ଶକ୍ତିର ଆଧାର, ଶକ୍ତିର ଆଧାର।